ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏବଂ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ତାଙ୍କ କ୍ଷେତରେ ଗ୍ରାଫ୍ଟେଡ୍ ବାଇଗଣ ଚାଷ କରିଛନ୍ତି। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ବାଇଗଣ ଅଛି। ସେ ଗ୍ରାଫ୍ଟେଡ୍ ବାଇଗଣ ଚାଷ କାହିଁକି କଲେ ଏବଂ ଗ୍ରାଫ୍ଟେଡ୍ ବାଇଗଣ ଚାଷ କରି ସେ କିପରି ଲାଭବାନ ହୋଇପାରିଛନ୍ତି ଏବଂ କେଉଁ ଭେରାଇଟି ସେ ଲଗେଇଛନ୍ତି, ବର୍ତ୍ତମାନ ସମୟରେ କ'ଣ ରୋଗ ପୋକ ଦେଖାଯାଉଛି, କିପରି କ'ଣ ତାକୁ ପରିଚାଳନା କରୁଛନ୍ତି, ସେ ସମ୍ବନ୍ଧରେ ତାଙ୍କଠାରୁ ପଚାରି ବୁଝିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଁ ପରମେଶ୍ୱର ସାହୁ। ମୋ ଘର ଜଳେଶ୍ୱର, ବାଲେଶ୍ୱର ଏକତାଳି। ଏବଂ ଆମର ଗାଁର ନାଁ ହେଉଛି ଏକତାଳି।
ଆଜ୍ଞା, ତ ଭାଇ, ଆପଣ କେଉଁ କେଉଁ ଚାଷ କରନ୍ତି?
ଆମର ହୁଏ ବାଇଗଣ ହୁଏ, ବିନ୍ସ ହୁଏ, କୋବି ହୁଏ, ଲଙ୍କା ହୁଏ।
ଆଜ୍ଞା, ତେବେ ଆପଣଙ୍କ ଭାଇ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଶିକ୍ଷାଗତ BSc mathematics honours.
BSc mathematics ଅନର୍ସରେ ଶିକ୍ଷାଗତ ଯୋଗ୍ୟତା କରିଛନ୍ତି। ଇଏ କେବେ ଆପଣ ବିଏସ୍ସି ପାସ୍ ଆଉଟ୍ କଲେ?
ବିଏସ୍ସି 2015ରେ ପାସ୍ ଆଉଟ୍।
2015ରେ। ତେବେ ପାଠ ପଢ଼ା ସରିବା ପରେ ଆପଣ ତ ଚାହିଁଥିଲେ ଆପଣ କୌଣସି ଜାଗାରେ ଗୋଟେ ଚାକିରି କରିପାରିଥାନ୍ତେ, କିନ୍ତୁ ଚାଷ କ୍ଷେତ୍ରକୁ କାହିଁକି ଆପଣ ଆସିଲେ?
ଚାଷ ଏଠି ସ୍ୱାଧୀନ ଅଛି। ଯେମିତିକି ଆପଣ ନିଜେ ଇନକମ୍ କରି କେହି ଆପଣଙ୍କୁ କହିବା ପାଇଁ ନାହିଁ। ଆପଣ ଯାହା କରିବେ ଆପଣ ନିଜର ରହିଲା। ଚାଷ ଚାକିରି କଲେ ଅନ୍ୟର ଅଧୀନରେ ରହିବେ। ପୁଣି ତାର କଥା ଶୁଣିବା ପାଇଁ ପଡ଼ିବ, ବହୁତ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଆପଣଙ୍କ ବାପା ବି ଜଣେ ଚାଷୀ?
ଆମ ବାପା ଜଣେ ଚାଷୀ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣ କେତେ ଜାଗାରେ ଚାଷ କରୁଛନ୍ତି?
ଆମର 1 ଏକର ପରିବା ଚାଷ, 1 ଏକର ଧାନ ଚାଷ, 2 ଏକର।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣ ବାଇଗଣ ଚାଷ ବା ଏଇ ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଚାଷ କେତେ ଜାଗାରେ କରିଛନ୍ତି?
ଏଇଟା ଆମର ହେଇଯିବ 10 ଡିସିମିଲ ଜାଗା ହେଇଛି, କରାହେଇଛି।
10 ଡିସମିଲ। ଅନ୍ୟ ବାଇଗଣ ଚାଷ ଆଗରୁ କରିଥିବେ, ତ ଗ୍ରାଫ୍ଟେଡ୍ ବାଇଗଣ ଚାଷକୁ କାହିଁକି ଆସିଲେ?
ଏଥିରେ ରୋଗ, ଝାଉଁଳା ଯେଉଁ ରୋଗ ବ୍ୟାକ୍ଟେରିଆ ରୋବିଲି, ସେଥିରେ ଟିକେ କମ୍, ବହୁତ କମ୍, ଆଉ ଅମଳ ୟାର ବହୁତ ଅଧିକା। ମାନେ ୟାର ଆମ ନର୍ମାଲ ବାଇଗଣଠୁ ମିନିମମ୍ 10 ଗୁଣା ଅମଳ ଅଧିକା।
ଆଚ୍ଛା, ୟାର ଧାଡ଼ିକୁ ଧାଡ଼ି ବା ଗଛକୁ ଗଛ କେତେ ଫୁଟ ବାଇ କେତେ ଫୁଟ ରହିଛି?
ଆମର ଗଛକୁ ଗଛ ଦୂରତା ରହିବ ଆପଣଙ୍କର 4 ଫୁଟ। ଆମର ଧାଡ଼ିକୁ ଧାଡ଼ି ଦୂରତା ରହିବ 5 ଫୁଟ, 5ରୁ 6 ଫୁଟ, 7 ଫୁଟ ବି କମ ଚାଷୀ କରୁଛନ୍ତି।
ଆଜ୍ଞା, ତେବେ ଯେତେବେଳେ ଆପଣ ଚାରା ଆଣିଥିଲେ, କେଉଁଠୁ ଚାରା ଆଣିଥିଲେ?
ମୁଁ ଏଇଟା ଆସିଥିଲା ଆମର ରାୟପୁର ଆସିଛି, କିନ୍ତୁ ମୋ ଜଣଙ୍କ ମାଧ୍ୟମରେ ଆମେ ଆଣିଥିଲେ, ରାୟପୁର ଭୁବନେଶ୍ୱର ଲୋକଙ୍କ ମାଧ୍ୟମରେ।
ଆଚ୍ଛା, ଭୁବନେଶ୍ୱର ଜଣେ ଲୋକ
ଗୋଟେ ନର୍ସରୀର ମାଧ୍ୟମରେ ଆଣିଥିଲେ ଆମେ ରାୟପୁରରୁ।
ଆଚ୍ଛା, ତ ଇଏ କେଉଁ ଭେରାଇଟିର ବାଇଗଣ?
ଏଇଟା ଆପଣ ଭିଏନ୍ଆର୍ 212।
ଭିଏନ୍ଆର୍ 212, ଯେଉଁଟା ଆମର କଲର୍ରେ କଳା କଳା ଆସୁଛି।
କଳା କଳା।
ତ ମାର୍କେଟରେ ଏହାର ଡିମାଣ୍ଡ କେମିତି?
ଡିମାଣ୍ଡ ବହୁତ ଭଲ, ମାର୍କେଟରେ ଡିମାଣ୍ଡ। ନେଇ ପହଞ୍ଚ ଆଗେ ବିକ୍ରି ହେଉଛି ଏଇଟା।
ଆଚ୍ଛା, ତେବେ ଧଳା ବାଇଗଣ ଅପେକ୍ଷା କଳା ବାଇଗଣର ଡିମାଣ୍ଡ ଟିକେ ଅଧିକା ରହିଛି।
ନାଇଁ, ଏଇଟା ଏହାର ଡିମାଣ୍ଡ ଅଧିକା, ମାନେ କଳା ବାଇଗଣ ଅଲଗା ବହୁତ କଳା ବାଇଗଣ ଅଛି, କିନ୍ତୁ ଏଇ ଭିଏନ୍ଆର୍ 212ର ଡିମାଣ୍ଡ ଅଧିକା।
ଆଚ୍ଛା, ତେବେ ଆପଣ ଏଇ ଯେଉଁ ଗ୍ରାଫ୍ଟେଡ୍ ବାଇଗଣ ଚାଷ କଲେ, ତ ଏଥିରେ ପ୍ରଥମେ ଆପଣ ପୂର୍ବ ପ୍ରସ୍ତୁତି କିପରି କ'ଣ କରିଥିଲେ?
ଆଜ୍ଞା। ଏଥିରେ ଫାଷ୍ଟ ହେଉଛି ଲଙ୍ଗଳ ହେଇକି ସାର ଖତ, ଆମର ସୋରିଷ ପିଡ଼ିଆ, ନିମ ପିଡ଼ିଆ ଏଇଟା ଆଗେ ପକାଇକି ଲଙ୍ଗଳ ହେଇଥିଲା। ତାପରେ ତାକୁ ନାଳି।
କେତେ କେତେ ପରିମାଣରେ ଆପଣ ପକେଇଥିଲେ ଖତ, ଲିମ୍ବ ପିଡ଼ିଆ?
ନିମ ପିଡ଼ିଆ 5 ଗୁଣ୍ଠ ଜାଗାରେ ଆମେ ପକେଇଥିଲୁ, ଆମର 10 କେଜି ପକେଇଥିଲୁ। ଆଉ ସୋରିଷ ପିଡ଼ିଆ 10 କେଜି। ଆଉ ସାର ଆମର DAP 10-26 10 କେଜି। ଏତିକି ପକେଇକି ଆମେ ଲଙ୍ଗଳ କରିଥିଲୁ। ଆଉ ଖତ ପକେଇଥିଲୁ ଏମିତି 10 ବୁରା ପାଖାପାଖି ପକେଇଥିଲୁ।
ଆଚ୍ଛା, 10 ବୋରା ପାଖାପାଖି ପକେଇଥିଲେ।
ପକେଇକି ଲଙ୍ଗଳ କରିଥିଲେ, ରୁଟର ମାରା ହେଇଥିଲା।
ଆଚ୍ଛା।
ତାପରେ ତାକୁ ଉରା କାଟିକି ଲଗା ହେଇଥିଲା।
ତ ଇଏ ଯେଉଁ ଗଛ ଆପଣ ଆଣିଲେ, ଇଏ କେତେ ଦିନର ଗଛ ଆପଣ ପାଇଥିଲେ?
ଇଏ ଆମକୁ ଦେଇଥିଲେ 3 ମାସର ଗଛ, 2.5 ମାସରୁ 3 ମାସର ଗଛ ଦେଇଥିଲେ ଆମକୁ।
2.5 ମାସରୁ 3 ମାସର ଗଛ ଦେଇଥିଲେ। ତ ସେ ଗଛ ସେତେବେଳକୁ ହୃଷ୍ଟପୃଷ୍ଟ ହେଇକି ଥିଲା।
ହଁ।
ତ ଆପଣ ଯେତେବେଳେ ଲଗେଇଲେ, ସେ ସମୟରେ ଲଗେଇବା ସମୟରେ କ'ଣ ସାବଧାନତା ଅବଲମ୍ବନ କରିଥିଲେ?
ଲଗାଇଲା ବେଳେ ଆମର ଫୁରାଡନ୍ କେବଳ ଦେଇକି ଲଗେଇଥିଲେ। ଆଉ ତାପରେ ଆମର ମେଡ଼ିସିନ ଦିଆଯାଇଥିଲା ଯେଉଁ ମୂଳ ସଢ଼ା ପାଇଁ।
ଫଙ୍ଗିସାଇଡ୍ ଦେଇଥିଲେ।
ଫଙ୍ଗିସାଇଡ଼୍ ଦେଇଥିଲେ ତାର 2 ଦିନ ପରେ, ଲଗେଇବାର 2 ଦିନ ପରେ।
ଆଚ୍ଛା, ଏଇ ଆପଣ ତ ମୂଳ ସାର ହିସାବରେ ଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣ କ'ଣ ଆଉ କେତେବେଳେ ସାର ଦେଇଥିଲେ?
ପରବର୍ତ୍ତୀ ସମୟରେ ଆମେ ତାପରେ ଦେଇଥିଲେ ଏଇ ଯେଉଁ DAP 10-26।
ଆଜ୍ଞା, କେତେ ଦିନ ପରେ ଗଛ ଲଗେଇବାର କେତେ ଦିନ ପରେ?
ଆଉ ଅଣୁସାର। ତାର ଲଗେଇବାର 15 ଦିନ ପରେ।
15 ଦିନ ପରେ ଦେଇଥିଲେ।
15 ଦିନ ପରେ।
DAP
10-26 ଏବଂ ଅଣୁସାର ଏବଂ ଜିଙ୍କ, କ୍ୟାଲସିୟମ୍, ବୋରନ୍। ଆଉ ମ୍ୟାଗ୍ନେସିୟମ୍।
ଆଜ୍ଞା, ତ କେତେ କେତେ ପରିମାଣ ଦେଇଥିଲେ?
ପୁଅ କ୍ୟାଲସିୟମ୍, ବୋରନ୍, ଜିଙ୍କ ଆଉ କେଜିଏ କେଜିଏ ପରିମାଣ ଦେଇଥିଲେ। ଆଉ ସାର ଦେଇଥିଲେ ଆମେ ମନ୍ଦା ହିସାବରେ 50 ଗ୍ରାମ ଲେଖା ପାର ମନ୍ଦା ହିସାବରେ ଆମେ ଦେଇଥିଲେ।
ଆଚ୍ଛା, ତ ଇଏ କେତେ ଦିନରେ ଫଳ ଆସିବା ଆରମ୍ଭ ହେଲା?
ଇଏ ଆପଣଙ୍କ 45 ଦିନରେ ତୋଳିବେ ଫଳ।
ଆଚ୍ଛା, ଗଛ ଲଗେଇବାର 45 ଦିନରେ ଫଳ ତୋଳିବେ।
ଫଳ ତୋଳିବେ ଆପଣ।
ତ ବର୍ତ୍ତମାନ ସମୟରେ ଇଏ କେତେ ଦିନର ଗଛ ହେଇଗଲାଣି?
ଇଏ ଆମର ହେଇଗଲାନି 3 ମାସରୁ 4 ମାସ, 3 ମାସର ଗଛ ହେଇଗଲାଣି ଏଟା।
3 ମାସର ଗଛ ହେଇଗଲାଣି ତ।
2.5 ମାସରୁ 3 ମାସ।
2.5 ମାସରୁ 3 ମାସର ଗଛ ହେଇଗଲାଣି। ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ 2.5 ମାସରୁ 3 ମାସ ଭିତରେ ଆପଣଙ୍କର କ'ଣ କ'ଣ ସମସ୍ୟା ଦେଖାଯାଇଛି ଗ୍ରାଫ୍ଟେଡ୍ ବାଇଗଣ ଚାଷରେ?
ଏଥିରେ ସେମିତି ପୋକ ତ ଲାଗୁଛି, ଆମେ ମେଡିସିନ ଦିଆହଉଛି ପୋକ ପାଇଁ।
ଆଚ୍ଛା, କୋଉ କୋଉ, ମୁଖ୍ୟତଃ କୋଉ କୋଉ ପୋକ ଲାଗନ୍ତି?
ପୋକ ହେଲା ଡଙ୍କାରୀ ଯେଉଁ ଲାଗେ।
ଆଚ୍ଛା, କାଣ୍ଡ ବିନ୍ଧା।
କାଣ୍ଡ ବିନ୍ଧା।
ଧଳା ମାଛି।
ଧଳା ମାଛି ଏବଂ ଯେଉଁ ତୁଳସୀ ଛୋଟ ପତ୍ର ହେଇଯାଏ, ଯେଉଁ ଭାଇରସ, ମୋଜାଇକ ଭାଇରସ।
Mosaic virus.
ଏଟା ଲାଗେ। ଏମିତି ରୋଗ ଅଛି, ତା ପାଇଁ ମେଡିସିନ ପ୍ରପର ପ୍ରତ୍ୟେକ ସପ୍ତାହରେ ଦିଆଯାଉଛି ଏବଂ ଏହାକୁ ସାର ପ୍ରତ୍ୟେକ ସପ୍ତାହରେ ସ୍ପ୍ରେ। ଆମର ଯେହେତୁ ଡ୍ରିଚିଂ ନାହିଁ, ଆମେ ଡାଇରେକ୍ଟ ଲଗେଇଛେ ମାଟିରେ। ଏଟା ଫାର୍ଷ୍ଟ ଟାଇମ୍ ଆମେ ମାଟିରେ ଲଗେଇଛେ, ମାନେ ଡ୍ରିଚିଂ ନାହିଁ ଆମର। ତେଣୁ ଆମେ ଉପରେ ହିଁ ସାର ସ୍ପ୍ରେ କରୁ। 19 19 ସାର, 05234।
ଆଚ୍ଛା, ଯୋଉ ଲିକ୍ୱିଡ ସାର ଆପଣ ସ୍ପ୍ରେ କରନ୍ତି।
ଆଜ୍ଞା।
ଆଚ୍ଛା, ୟାକୁ ଆଉ ମାଟି ଟେକିବାର ପ୍ରଶ୍ନ ନାହିଁ?
ଆଉ ମାଟି ଟେକିବାର ପ୍ରଶ୍ନ ନାହିଁ। ଆଉ ଆମେ ଏକୁ ମଲଚିଂ ଦେଇନେ ନା, ତେଣୁ ମାଟି ଟେକି ପାରିବାନି।
ତେବେ ଭାଇ, ବର୍ତ୍ତମାନ ଆମେ ଦେଖିବା ପାଉଛୁ ମଝିରେ ମଝିରେ କିଛି କିଛି ବାଉଁଶ ଲାଗିଛି। ତ ଇଏ ବାଉଁଶ ଲାଗିବାର ମୁଖ୍ୟ କାରଣ କ'ଣ?
ବାଉଁଶ ଲାଗିବ ମାନେ ଯୋଉ ବାଇଗଣ ଯୋଉ ଧରିବ, ଏଥିରେ ଅଧିକ ଧରିବ। ତେଣୁ ତାକୁ ରଖିବା ପାଇଁ ବାଉଁଶର ଦଉଡ଼ି ଦରକାର, ନହେଲେ ସେ ଭାଙ୍ଗିକି ନଉଟି ପଡ଼ିବ।
ଆଚ୍ଛା, ମାନେ ଗଛରେ ଯେତେବେଳେ ଅଧିକା ପରିମାଣରେ ଫଳ ଆସିବ, ସେ ସମୟରେ ଗଛ ଭାଙ୍ଗି ଯିବାର ଚାନ୍ସ ଥାଏ, ତେଣୁକରି ଆପଣ ବାଉଁଶ ଲଗେଇଛନ୍ତି।
ବାଉଁଶ ଦେବା ପାଇଁ ଆଉ ଦେବା ପାଇଁ ପଡ଼ିବ।
ତେବେ ଏଇ ଯୋଉ ଗଛ ଆପଣ ମଗେଇଲେ, ଇଏ ଯେତିକି ଏରିଆ 10 ଡିସମିଲ ଜାଗାରେ ଇଏ କେତେ ଗଛ ଲାଗିଥିଲା?
ଇଏ ଆମର ଲାଗିଛି 350ଟି ଚାରା।
350ଟି ଚାରା।
ଆମର ଟିକେ ଆହୁରି ପତଳା ଲଗାଇଥାନ୍ତା, ଆମେ ଟିକେ ଫାର୍ଷ୍ଟ ଟାଇମ୍ ଯେହେତୁ ଲଗେଇଛେ, ଟିକେ ଅଧିକା ଲଗେଇଛେ, କିନ୍ତୁ ଏଥିରେ 300 ପିସ୍ ଲାଗିବା କଥା।
50ଟା ଚାରା ଆପଣ ଅଧିକା ଲଗେଇଛନ୍ତି। ତେବେ ଗଛ ଯେତେବେଳେ ଲଗେଇଲା ପରେ କିଛି ମରିଯାଇଛି କି ସେମିତି କିଛି?
ସେମିତି ତ ଅଛି, 5% ଏମିତି ନଷ୍ଟ ହେଇଯିବ।
5% ନଷ୍ଟ ଅଛି। ତ ବର୍ତ୍ତମାନ ସମୟରେ ଗୋଟିଏ ଗୋଟେ ଗଛରେ ଫଳ କେତେ ଲେଖା ଅଛି?
ଆମେ ଏବେ ଗୋଟେ ଗଛରୁ ଏବେ 5 କେଜି ଲେଖା ତୁଳି ସାରିଛେ। ଏବେ ସୁଦ୍ଧା।
ଆଚ୍ଛା, ଗୋଟେ ଗୋଟେ ଗଛରୁ 5 କେଜି ଲେଖା।
ଆହୁରି ଫଳ ଦେଖିବ ଅଛି, ତୁଳା ହେଉଛି, ଏବେ ଚାଲିଛି, ତୁଳା ବି ଚାଲିଛି, ଅଛି ଫଳ ଏବେ। ଏ କାଲି ତୁଳା ହେଇଛି, ଆଉ ଫଳ ଅଛି ଏବେ ଦେଖୁନାହାନ୍ତି।
ଆଜ୍ଞା।
ଫଳ ବହୁତ, ଏଟା ବହୁତ ଫଳ।
ବର୍ତ୍ତମାନ ସମୟରେ ବାଇଗଣର ଦାମ କେତେ ଅଛି ମାର୍କେଟରେ?
ଏବେ ଆମର ମାର୍କେଟରେ 20 ଟଙ୍କା, 22 ଟଙ୍କା, 25 ଟଙ୍କା, 18 ଟଙ୍କା, କେମିତି କ'ଣ ସବୁଦିନ ରେଟ୍ ଅଲଗା ଅଲଗା, ଭେରିଏବଲ ରେଟ୍ ରୁହେ।
ବାଇଗଣ ଗଛ ଗୁଡ଼ିକ 6 ମାସ 7 ମାସ ଫଳେ, ତାପରେ ନଷ୍ଟ ହୋଇଯାଏ, କିନ୍ତୁ ଏଇ ବାଇଗଣ କେତେ ଦିନ ଯାଏ ଫଳିବ?
ଇଏ ତ କମ୍ପାନୀ କହୁଛି 2 ବର୍ଷ ରହିପାରିବ। କିନ୍ତୁ ମିନିମମ୍ ଆପଣ ୟାକୁ ଗୋଟେ ବର୍ଷ ରଖିକି ଟ୍ରିଟମେଣ୍ଟ କରିକି ରଖିକି ଲଗେଇ ମାନେ ଅମଳ ନେଇପାରିବେ। ଗୋଟେ ବର୍ଷ ପୁରା ଭଲ ଭାବରେ ଅମଳ ନେଇପାରିବେ।
ଆଚ୍ଛା, 2 ବର୍ଷ ମାନେ ଯୋଉଠି ନିଗିଡ଼ା ଜମି ଥିବ ସେ ଜାଗାରେ 2 ବର୍ଷ ରହିବ।
ଯଦି ପାଣି ଯେମିତି ଜମୁନଥିବ ବର୍ଷା ଦିନରେ, ସେଠି ରହିପାରିବେ ଆପଣ 2 ବର୍ଷ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଗଛରେ ଆପଣ 5 କେଜି ଲେଖା ତୋଳି ସାରିଲେଣି। ତେବେ ବର୍ତ୍ତମାନ ସମୟରେ ଗ୍ରାଫ୍ଟେଡ୍ ବାଇଗଣ ଚାଷ ଏକ ଲାଭଦାୟକ ଚାଷ କି?
ହଁ, ବହୁତ ଲାଭଦାୟକ ଥାଏ, କିନ୍ତୁ ଏର ଖର୍ଚ୍ଚ ବହୁଳ ଏବଂ ଲାଭଦାୟକ ମଧ୍ୟ।
ଆଚ୍ଛା, ଏଥିରେ ଖର୍ଚ୍ଚ କ'ଣ କ'ଣ ରୁହେ?
ଖର୍ଚ୍ଚ ଯେମିତି କହିଲେ ଯେଉଁ ଚାରାଟା ବହୁତ ଦାମୀ ଚାରା ୟାକୁ। ଯେମିତି ଆମର ୟାକୁ ମାନେ ଏଥିରେ ସାର ମେଡ଼ିସିନ ଅଧିକା ଲାଗିବ, ମାନେ ନର୍ମାଲ ବାଇଗଣଠୁ ସାର ଏଥିରେ ଅଧିକା ଲାଗିବ। ଆଉ ଏହା ଯେଉଁ ନରମ ଆଗରେ ଆମର ଯେଉଁ ମାନେ ବାଉଁଶ ଦେବା ପାଇଁ ପଡ଼ିବନି। କିନ୍ତୁ ଆମର ଏଥିରେ ବାଉଁଶ ଦରକାର, ଦଉଡ଼ି ଦରକାର ଦେବା ପାଇଁ ପଡ଼ିବ। ଖାଦ୍ୟ ୟାକୁ ବହୁତ ଜରୁରୀ, ଅଧିକ ଯେହେତୁ ଅମଳ ଅଧିକା, ଖାଦ୍ୟ ବି ଅଧିକା ଦରକାର।
ତେବେ ଆପଣଙ୍କର ଯେଉଁ ଖର୍ଚ୍ଚ ଗଲା ପରେ ବର୍ତ୍ତମାନ ସମୟରେ ଆପଣ କେତେ କ'ଣ ଆଶା କରୁଛନ୍ତି ଗୋଟିଏ ବର୍ଷରେ ଏଥିରୁ ଇନକମ୍ କରିବା ପାଇଁ?
ଏଥିରେ ଆମର ତ ଅଛି ମିନିମମ୍ 50,000 ଟଙ୍କା ଏଥିରୁ ଲାଭ ରଖିବାର ଆଶା ରଖିଛେ। ଏବେ ସୁଦ୍ଧା କିନ୍ତୁ ଲାଭ ହେଇଗଲାନି 30,000।
30,000 ପ୍ଲସ୍ ଲାଭ ହେଲାଣି।
ଲାଭ ହେଇଗଲାନି।
କିନ୍ତୁ ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଭାଇଙ୍କ ସହିତ ଗ୍ରାଫ୍ଟେଡ୍ ବାଇଗଣ ଚାଷ ସମ୍ବନ୍ଧରେ ଆଲୋଚନା କରୁଥିଲୁ। ଏଇ ଗ୍ରାଫ୍ଟେଡ୍ ବାଇଗଣ ଚାଷ ସମ୍ବନ୍ଧରେ ଆପଣଙ୍କର କ'ଣ ରାୟ ଅଛି, ଆଉ ଆପଣମାନେ କେଉଁ ବାଇଗଣ ଚାଷ କରୁଛନ୍ତି, ଗ୍ରାଫ୍ଟେଡ୍ ବାଇଗଣ ଚାଷ କରିଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।